କଥା ରଖିଲେ ମୁଖ୍ୟମନ୍ତ୍ରୀ। ଏକାମ୍ର କ୍ଷେତ୍ର ପାଇଁ ଐତିହାସିକ ନିଷ୍ପତ୍ତି। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ କ୍ୟାବିନେଟ୍ ମଞ୍ଜୁରୀ, ଆସିବ ସ୍ୱତନ୍ତ୍ର ଆଇନ। 10,000 ଦୀପ ଜାଳି ସେବାୟତଙ୍କ ସ୍ୱାଗତ। ସେପଟେ ଯାଜପୁର ଓ ପୁରୀରେ ମେଡିକାଲ କଲେଜ ହସ୍ପିଟାଲକୁ ଅନୁମତି। ସବୁଠି ଖୁସିର ଲହରୀ। ଜୁନିୟର ପାଠକ ରିମାଣ୍ଡର ଆଜି ଶେଷ ଦିନ। ମାରାଥନ ଜେରାରେ ସତ ଅଗାଳୁଛନ୍ତି ଆକାଶ। ଭାବି ଜ୍ୱାଇଁ ଓ ଶ୍ୱଶୁର ଜାଲ ନେଟୱାର୍କର ଚେର ଖୋଜୁଛି ଟିମ୍। ଆକାଶ ପିଏସ୍ ପିଟରଙ୍କୁ ମୁହାଁମୁହିଁ ଜେରା କରି ତଥ୍ୟ ଓଗାଳିଛି ତଦନ୍ତକାରୀ ଦଳ। ରିମାଣ୍ଡରେ ନେବାକୁ ଇଡି ଓ କମିଶନର ପୋଲିସର ସଜବାଜ। 20 ଦିନରେ ପହଞ୍ଚିଲା ଚାଷୀଙ୍କ ଆନ୍ଦୋଳନ। ସରକାରଙ୍କ ଉପରେ ପଡ଼ିଲା ଅନଶନ ଚାପ। ଆଲୋଚନା ପୁଣି ସମୟ ଧାର୍ଯ୍ୟ କରିବେ କେନ୍ଦ୍ର ସରକାର। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟିଲେ All India Kisan Coordination Committee ସଦସ୍ୟ। ଅନ୍ୟପଟେ ଏମ୍ଏସ୍ପି ପ୍ରସଙ୍ଗରେ ଗୃହମନ୍ତ୍ରୀଙ୍କ ମତକୁ ନେଇ ଉଗ୍ର ରୂପ ନେଉଛି ଆନ୍ଦୋଳନ। କମୁଛି ତାପମାତ୍ରା, ବଢୁଛି ଶୀତ। ଗୁରୁଚାପ ବଳୟ ପାଇଁ ଉପକୂଳ ଓଡ଼ିଶାର 10 ଜିଲ୍ଲାକୁ ଘନ କୁହୁଡ଼ି ଆଲର୍ଟ। 200 ମିଟରରୁ କମ୍ ରହିବ ଦୃଶ୍ୟମାନ କ୍ଷମତା। ଦୁର୍ଘଟଣା ଆଶଙ୍କା ଥିବାରୁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଚିଠି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା। ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ଶ୍ରୀଜୀଉଙ୍କ ପହିଲି ଭୋଗ ନୀତି। ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରି ତିନି ବିଗ୍ରହଙ୍କୁ ପରସିବେ ମା ଲକ୍ଷ୍ମୀ। ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଲାଗି ରହିବ ପହିଲି ଭୋଗ। ଛତିଶା ନିଯୋଗ ବୈଠକରେ ନିର୍ଘଣ୍ଟ ହୋଇଛି ନୀତିକାନ୍ତି।